ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇମି ଯେ ଆପଣ ଗୋଟେ କିଭଳି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ସେଥିରୁ ଦିନକୁ 150 TC coin ରୋଜଗାର କରିପାରିବେ। ଏହା ଗୋଟେ ମାଇନିଂ ଆପ୍। ଏଥିରେ ଆପଣ ଦିନକୁ ମାଇନିଂ କରି ପ୍ରତି 24 ଘଣ୍ଟାରେ ଥରେ ମାଇନିଂ ଅନ୍ କରି ଆପଣ $150 ରୋଜଗାର କରିପାରିବେ। ଏଇ କଏନ୍ଟି ଆସନ୍ତା 20 ତାରିଖ, 20 ଜୁଲାଇରେ ମାର୍କେଟରେ ଲଞ୍ଚ ହେବ। ତାପରେ ଆପଣ ଏହାକୁ ୱିଡ୍ରାଲ୍ କରିପାରିବେ। ଆପଣ କ୍ରିପ୍ଟୋ କରେନ୍ସି ବିଷୟରେ ନିଶ୍ଚିତ ଜାଣିଥିବେ। ଯଦି ବି ଜାଣିନାହାନ୍ତି, ଆପଣ କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖନ୍ତୁ, ତ ଆପଣ ଏ ବିଷୟରେ ଜାଣିପାରିବେ ଯେ ଏଥିରେ ଆପଣ କେମିତି ଭାବେ ରୋଜଗାର କରିପାରିବେ। କ୍ରିପ୍ଟୋ କରେନ୍ସିରେ ଇନଷ୍ଟାଣ୍ଟଲି ରୋଜଗାର ହେଇପାରେ ନାହିଁ। ଏଥିରେ ଫ୍ରିରେ ରୋଜଗାର ହୁଏ ଓ ବହୁତ ଭଲ ରୋଜଗାର ହୁଏ, କିନ୍ତୁ ସେଥିପାଇଁ ଆପଣଙ୍କୁ ମାସେ, 2 ମାସ କିମ୍ବା 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ ଓ ଏଥିରେ ବହୁତ ବଢ଼ିଆ ରୋଜଗାର ହୁଏ। ତେଣୁ ଆପଣମାନେ କଣ୍ଟିନ୍ୟୁଅସଲି ଆମ ଭିଡ଼ିଓକୁ ଦେଖନ୍ତୁ ଓ ମୁଁ ଯେଉଁଭଳି ଇନଷ୍ଟ୍ରକ୍ସନ୍ ଦେଉଛି, ଆପଣ ସେଇଭଳି ଭାବେ କରିଚାଲନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଭ ମିଳିବ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ସେଥିପାଇଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆହେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେଇଯିବେ। ତ ପ୍ଲେ ଷ୍ଟୋର ଓପନ୍ ହେଲା ପରେ ଆପଣ ଏଠାରେ ଦେଖିବେ ଗୋଟେ TC coin ବୋଲି ଆପ୍ଲିକେସନ୍ ଓପନ୍ ହେଇଯିବ। ତାହାକୁ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରିନିଅନ୍ତୁ। ଆଚ୍ଛା, ମୁଁ ଇନଷ୍ଟଲ୍ କରିନେଉଛି, ତାପରେ ଆପଣଙ୍କୁ ଆଗକୁ ବତାଉଛି। ଇନଷ୍ଟଲ୍ କଲା ପରେ ଓପନ୍ କରନ୍ତୁ। ତାପରେ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। Google sign in with Google ଉପରେ କ୍ଲିକ୍ କରନ୍ତୁ ଓ ଆପଣଙ୍କର ମେଲ୍ ID ଏଠାରେ ସିଲେକ୍ଟ କରନ୍ତୁ। ଯାହା ବି ମୋବାଇଲରେ ଥିବ, ଆପଣଙ୍କ ନିଜସ୍ୱ ମେଲ୍ ID ଏଠାରେ ସିଲେକ୍ଟ କରନ୍ତୁ, ଯାହାକୁ ୟୁଜ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି। ତ ବାସ୍, ଗୋଟେ ସେକେଣ୍ଡରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ ଓ ତାପରେ ଷ୍ଟାର୍ଟ TC ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାଇନିଂ ଆରମ୍ଭ ହୋଇଯିବ। ଏହି ମାଇନିଂଟିକୁ ଆପଣ ପ୍ରତି 24 ଘଣ୍ଟାରେ ଥରେ ଆସି ବାସ୍ ଅନ୍ କରିବାକୁ ପଡ଼ିବ। ଷ୍ଟାର୍ଟ ଉପରେ କ୍ଲିକ୍ କରି ଅନ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କୁ ପ୍ରତିଦିନ 150 TC coin ମିଳିପାରିବ। ଏହା ବିଲକୁଲ ଫ୍ରିରେ ମିଳିବ। ଏଥିରେ ଆପଣଙ୍କୁ କିଛି ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି, ନା କି ସମୟ ଦେବାକୁ ପଡ଼ିବ। ଆପଣ ଗୋଟେ ସେକେଣ୍ଡରେ ହିଁ ଏହା ହେଇଯିବ। ବାସ୍, ଆସିକି ଆପଣଙ୍କୁ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବାର ପଡ଼ିବ। ପୁଣି 24 ଘଣ୍ଟାରେ ଥରେ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏହାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ରୋଡ଼ ମ୍ୟାପ୍ ଦେଖନ୍ତୁ। ଏହା ଜୁନରେ ଷ୍ଟାର୍ଟ ହେଇଛି ତାର ମାଇନିଂ ଓ 20 ଜୁଲାଇରେ ଏହା ହେଉଛି ଜଷ୍ଟ ସ୍ୱାପ୍ରେ ଲଞ୍ଚ ହେବ। ଲଞ୍ଚ ହେଲା ପରେ ଆପଣ ଏହାକୁ ୱିଡ୍ରାଲ୍ କରିପାରିବେ। 25 ଅଗଷ୍ଟରେ ବି ଲଞ୍ଚ ହେବାର ଅଛି କଏନ୍ ବଜାର ଏକ୍ସଚେଞ୍ଜ ଉପରେ। 30ରେ ବି ଗୋଟେ ଏକ୍ସଚେଞ୍ଜରେ ଲଞ୍ଚ ହେବ। 23ରେ ବି ଗୋଟେ ଏକ୍ସଚେଞ୍ଜରେ ଲଞ୍ଚ ହେବ, 23 ଅକ୍ଟୋବର। ତ ଆପଣ ଏଥିରେ ବସ୍ ମାଇନିଂ କରିଚାଲନ୍ତୁ ଓ ଏହାର ୱିଡ୍ରାଲ୍ ପ୍ରୋସେସ୍ କଏନ୍ଟି ଲଞ୍ଚ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ସାରିବା। ଆପଣଙ୍କୁ ମୁଁ ଯେମିତି ଭାବେ କହିଲି, ସେଇଭଳି ଭାବେ କରିନିଅନ୍ତୁ। ଏଥିରେ ଆପଣ ଗୋଟେ ସେକେଣ୍ଡ ବି କାମ ଲାଗିବ ନାହିଁ। ବାସ୍, ଆପ୍ଟିକୁ ଓପନ୍ କରିବେ ଓ ମାଇନିଂଟିକୁ ଷ୍ଟାର୍ଟ କରିଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ସାରିବା। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।